ଆଜି ବିଜେପି ଜିତିବାର ମାତ୍ର 2 ଦିନରେ କଲିକତା ପୁଣ୍ଡୁଆ ରେଳ ଷ୍ଟେସନ ପାଖରେ ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ବେଆଇନ ଜବରଦଖଲ ହଟାଯାଇଛି। ଅବୈଧ ଅତିକ୍ରମଣ ହଟାଇବାରେ କିଛି ଅସୁବିଧା ଅଛି କି? ମୋଟଙ୍ଗା ଥାନା ଅଞ୍ଚଳର ତାଳଡଙ୍ଗା ଗ୍ରାମର ଅନୁସୂଚିତ ଜାତି ଲୋକଙ୍କୁ ଜାତିଆଣ ଭେଦଭାବ କରି ଜଣେ ନାବାଳକକୁ ମାଡ଼ ମାରି ତାର ଯୌନାଙ୍ଗକୁ କାଟି ଦେଇଛନ୍ତି। ମରିଗଲା ବୋଲି ଭାବି ଛାଡ଼ି ପଳାଇଲେ ଉଚ୍ଚ ଜାତିର ଲୋକମାନେ। ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଦୀର୍ଘ 10 ଦିନ ବିତିଗଲା ପରେ ବି ଆରେଷ୍ଟ କରିନଥିବାରୁ ମୋଟଙ୍ଗା ଥାନା ଘେରାଉ। ଓମ୍ଫେଡ୍ କ୍ଷୀରର ବର୍ଦ୍ଧିତ ଦର ବିରୋଧରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକାଶ ନା ସାଧାରଣ ଲୋକଙ୍କ ପେଟକୁ ଲାତ। ବୁଲଡୋଜର ଭାଙ୍ଗିଲା ସ୍ୱପ୍ନ, ଛଡ଼ାଇଲା ପରିବାର ମୁହଁରୁ ଭାତ। ବିଜୟଙ୍କ ରାଜ୍ୟପାଳଙ୍କୁ ଭେଟ। ଟିଭିର ମୁଖ୍ୟ ବିଜୟ ଥଲପତି ତାମିଲନାଡୁର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଅର୍ଲେକରଙ୍କୁ ରାଜଭବନରେ ଭେଟିଛନ୍ତି। ସରକାର ଗଠନ ସମ୍ପର୍କରେ ଆଲୋଚନା ହୋଇଥିବା ସୂଚନା। ଘର କରିଦେବି ବୋଲି ନେଉଥିଲେ ଲାଞ୍ଚ, ଏଡିଓ ମାଡ଼ି ବସିଲା ଭିଜିଲାନ୍ସ। ବେଙ୍ଗଲରେ ଆତଙ୍କବାଦୀଙ୍କ ଶାସନ ଆସିଲା, ସମ୍ପୂର୍ଣ୍ଣ ବେଙ୍ଗଲ ଜଳୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।